ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟା ନୂଆ ଟପିକ୍ ଉପରେ ଭିଡ଼ିଓଟା ଆଣିଛି। ଆପଣଙ୍କୁ ମୋ କଥାଟା ଠିକ୍ ଲାଗିବ କି ନାହିଁ, ସେ କଥା ତ ମୁଁ ଜାଣିନାହିଁ, କିନ୍ତୁ ଇଏ ଟପିକ୍ଟା ଟିକେ ଆପଣ ଶୁଣନ୍ତୁ। ଯଦି ଆପଣଙ୍କୁ ଭୁଲ ଲାଗିବ, ନିହାତି ଆପଣମାନଙ୍କର ମନ୍ତବ୍ୟ ଦେବେ କମେଣ୍ଟରେ। ଦେଖିବେ, ମୋତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓଟା କାହା ଉପରେ। କିଛି ଦିନ ହେବ, 5-6 ଦିନ ହେବ, ଗୋଟା ନୂଆ ଟ୍ରେଣ୍ଡ ଲାଗିଛି ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ କି ତେଜୁର ଭିଡ଼ିଓ, ଜସ୍ମିନ୍ ତେଲ। ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ, ଗୋଟେ ଝିଅକୁ ଯେଉଁ ଟାଇମ୍ରେ ସପୋର୍ଟ କରିବା କଥା, ତାର ଯେଉଁ ଇଏ ଯେଉଁ ଗୋଇ ପୁରାଣ କାଢ଼ୁଛନ୍ତି, ସେଇଟା ଆଗାମୀ ଦିନରେ ଆପଣମାନଙ୍କ ଦ୍ୱାରା ନ ହେବ ବୋଲି ସେମିତି କିଛି ମାନେ ଅଛି? ସେଇଟା ଆଗାମୀ ଦିନରେ ଆପଣମାନେ ସେଇ ଜାଗାରେ ନ ଫସିବେ ବୋଲି କିଛି ମାନେ ଅଛି? ମୁଁ ଆଗୁତୁରା ଭାଇମାନେ କହିଦେଉଛି, ଏ କଥାଟା ଆପଣ ବି ଶୁଣନ୍ତୁ। ସମସ୍ତଙ୍କର ମା ଭଉଣୀ ଅଛି। ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ଜୀବନରେ ସବୁ କିଛି କରିବେ, ଶୋଧିବେ, ଗାଳି ଦେବେ, ମାରନ୍ତୁ, ବମ୍ ପକାଇ ଦିଅନ୍ତୁ, ମର୍ଡ଼ର କରିଦିଅନ୍ତୁ, କିନ୍ତୁ କେଉଁ ଝିଅର ଇଜ୍ଜତ ବର୍ବାଦ କରିବା ପାଇଁ ଚେଷ୍ଟା କରିବେ ନା। କାହିଁକି ନା ଜୀବନରେ ସବୁ କିଛି ଦେଇହେବ, ଟଙ୍କା ପଇସା, ଗାଡ଼ି, ସୁନା, କିନ୍ତୁ ଗୋଟେ ଝିଅର ଇଜ୍ଜତ ପଳେଇଲେ ଜୀବନ ସାରା ତା ଇଜ୍ଜତ ଆଉ ଫେରିକି ଆସିବ ନା। କଥାଟା ହେଉଛି ସେଇ ଟାଇପ୍ର ଗୋଟା ଭାଇ। ଆପଣମାନେ ଦେଖିବେ, ଏଇ ଫଟୋଗୁରା ସବୁ ଦେଖନ୍ତୁ। ଜସ୍ମିନ୍ ତେଲ ସେ ଥରେ ମାରିଥିଲା, କିନ୍ତୁ ଏମାନେ ଏତେ ଭାବରେ ତା ଭିଡ଼ିଓ ଭାଇରାଲ କରି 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 ମାନେ ଜସ୍ମିନ୍ ତେଲ କମ୍ପାନୀ ଖୋଲିଦେଲେ ଲାଷ୍ଟକୁ। କେହି ବି ବାଦ ଦେଇନାହାନ୍ତି, ସମସ୍ତେ ମିଶିକି ରୋଷ୍ଟ କରୁଛନ୍ତି। ସେଇମାନଙ୍କୁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ, ରୋଷ୍ଟଟା କାହାକୁ କରାଯାଏ? ଯିଏ ଭୁଲ କଲା, ସେକେଣ୍ଡ ଟାଇମ୍ ଭୁଲ କଲା, ବୁଝେଇଲ, ବୁଝିଲା ନା, କେଉଁଟା ଭୁଲ ବୋଲି ତାକୁ କହିକି ରୋଷ୍ଟିଂ କଲ, ବୁଝିଲା ନା, ଥାର୍ଡ଼ ଟାଇମ୍ ବି ସେଇଆ କଲା, ମିଛକୁ ସତ ବୋଲି କହିଲା, ସେ ସେକେଣ୍ଡ ଟାଇମ୍ ବି ମିଛକୁ ସତ କହିଲା। ଏରକମ ବାର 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 ମିଛକୁ ସତ ଯେତେବେଳେ କହିଲା, ସେଇଭଳିଆ ଲୋକଙ୍କୁ ରୋଷ୍ଟ କରିବା ଦରକାର। ଥରେ ଭୁଲ କଲା, ସେକେଣ୍ଡ ଟାଇମ୍ ଭୁଲ କଲା, ଥାର୍ଡ଼ ଟାଇମ୍ ଭୁଲ କଲା, କଣ୍ଟିନ୍ୟୁ ତାକୁ ରୋଷ୍ଟ କରିବା ଦରକାର। ଭାଇ, ଗୋଟେ ଝିଅର ଅଶ୍ଳୀଳ ଭିଡ଼ିଓ ଗୋଟେ ଭାଇରାଲ ହେଇଯାଇଛି ମାନେ ଆପଣମାନେ ତ ଭାଇରାଲ ଆପଣମାନେ କରୁଛନ୍ତି, କିଏ କରିଛି କି ତାକୁ? କାଲି ଯଦି ଆପଣମାନଙ୍କ ଭଉଣୀ ଯଦି ସେ ଜାଗାରେ ରହିବେ କି ଭଉଣୀ, ମା ଭଉଣୀଙ୍କ ଭିଡ଼ିଓ ସେଇଭଳିଆ ଭାଇରାଲ ହେବ, ମୁଁ ବି ସେଇଟା ଦେଖିବା ପାଇଁ ଚାହୁଁଛି ଯେ ଆପଣମାନେ କେତେ ମାତ୍ରାରେ ସେ ଭିଡ଼ିଓକୁ ସେୟାର, ଲାଇକ୍ ଆଉ କମେଣ୍ଟ କରୁଛନ୍ତି ଆଉ କେତେ ମାତ୍ରାରେ ଭାଇରାଲ କରୁଛନ୍ତି। ଆପଣମାନଙ୍କ ଭିତରେ ମଣିଷତ୍ୱ ବୋଲି କିଛି ଅଛି? ଯଦି ଥାନ୍ତା, ଗୋଟେ ଝିଅକୁ ଆପଣମାନେ ସପୋର୍ଟ କରିବା ଟାଇମ୍ରେ ରୋଷ୍ଟ ମାରିନଥାନ୍ତେ, ତା ଭିଡ଼ିଓକୁ ଭାଇରାଲ କରିନଥାନ୍ତେ। ରୋଷ୍ଟ ଯେଉଁଠି ମରାଯାଏ ସେଇଠି ମାରନ୍ତୁ। ଜୀବନରେ ସବୁ କିଛି ଫେରେଇ ଦେଇ ହେବ, କେଉଁ ଝିଅର ଇଜ୍ଜତ ଆପଣମାନେ ଫେରେଇ ପାରିବେ ନା। ଯଦି ଇଜ୍ଜତ ଫେରେଇ ନ ପାରିବେ, ତାହେଲେ ତାକୁ ବଦନାମ କାହିଁ କରୁଛନ୍ତି? ଦେଖ, ବର୍ତ୍ତମାନ ଦୁନିଆରେ ସତୀ ଗେଇ ଅରୁଆ ଚାଉଳ ଦୁବ କହିଲେ କେହି ବି ନାହାନ୍ତି। କେହି ଛାତିରେ ହାତ ରଖି କହିପାରିବେ ନା ଆମେ ସତୀ ଗେଇ ଅରୁଆ ଚାଉଳ ଦୁବ? ଟିକେ ଚିନ୍ତା କରି ଦେଖନ୍ତୁ, ଯଦି ସମସ୍ତେ ଯଦି ସେଇଟା କରୁଛନ୍ତି, ତାହେଲେ ଗୋଟେ ପିଲାଟା ଯଦି ଭୁଲ କରିଦେଇଛି, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ? ସେ ଫାଶୀ ଦେଇଦେଉ, ରସି ଦେଇଦେଉ, ସେ ଟୋଟାଲି ମାନେ କୂଅରେ ଡେଇଁ ପଡ଼ୁ କି ପୋଲ ଉପରେ ଡେଇଁ ପଡ଼ୁ, ଆପଣମାନେ ସେଇଟା ଚାହୁଁଛନ୍ତି? ଆପଣମାନେ ସେଇଟା ଚାହୁଁଛନ୍ତି ବୋଲି ତ ଏଇ ଟାଇପ୍ର ଭିଡ଼ିଓ କରୁଛନ୍ତି ନା। ତାପରେ ଗୋଟେ ଅଶ୍ଳୀଳ ଭିଡ଼ିଓ ରିଲିଜ୍ ହେଇଛି ତାର କି କିଏ ଭାଇରାଲ କରିଦେଇଛି, ଆପଣମାନେ ତାକୁ ଭାଇରାଲ କରୁଛନ୍ତି ଆହୁରି ଜାଣି ଶୁଣିକି। ବର୍ତ୍ତମାନ ଏଠି କ'ଣ ଭୁଲ ସେ ପିଲାର ନୁହଁ? ତାକୁ ଭୁଲ ସେ ଟୋକାର ନୁହଁ? ତାକୁ ବାହାମି କହିଲା ପରେ ଏସବୁ କାମ କରିଛି। ଅବଶ୍ୟ ସେ ଯେଉଁ ଆସିକି ମିଡ଼ିଆରେ, ଯେଉଁ ତେଜୁ ମ୍ୟାଡ଼ାମ୍ ଯେଉଁ ମିଡ଼ିଆରେ ଆସିକି ଯେଉଁ କହୁଛନ୍ତି ମୋ ସହିତ ଜବରଦସ୍ତି କଲା, ଅବଶ୍ୟ ଏ କଥା ମାନୁଛି, ସେ କଥା ମିଛ କଥା।
ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି ଭିଡ଼ିଓ।
ଆଉ ଏଇଟା ବି କହୁଛି, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଝିଅ ଏତେ ବଦନାମ ହେଲା ପରେ ସିଏ କ'ଣ ଆସିକି ମିଡ଼ିଆ ଆଗରେ କୁହନ୍ତା କି ଭାଇ କି ନା ମୋର ଇଚ୍ଛା ଥିଲା ବି ଯାଇଥିଲି? ଅବଶ୍ୟ ଦୁଇ ଜଣଙ୍କର ଇଚ୍ଛା ଥିଲା, ସେ କାମଟା ହେଇଛି। ଭିଡ଼ିଓଟା ଭାଇରାଲ ହେଲା ପରେ ସେ ଇଏ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଲା ପରେ, ଛଡ଼ାଛଡ଼ି ହେଲା ପରେ ଯେତେବେଳେ ଭିଡ଼ିଓଟା ଭାଇରାଲ ହେଇଛି, ଆପଣ ବି ଥିଲେ, ସେ ତ ଗୋଟେ ଝିଅଟା, ଆପଣ ମାନେ ଯଦି ଥାନ୍ତେ ବି ସେମ୍ ଏଇ କଥା ହିଁ କହିଥାନ୍ତେ କି ହଁ, ସିଏ ହିଁ ମୋତେ ଜବରଦସ୍ତି କଲା ବୋଲି ଆପଣ ବି କହିଥାନ୍ତେ। ସେ ତ ଆସିକି ମିଡ଼ିଆ ଆଗରେ କହିବ ନା ନା ମୋର ବି ଇଚ୍ଛା ଥିଲା ବୋଲି। ମୁଁ ଏକଥା ମାନୁଛି, କିନ୍ତୁ ଫିର୍ ବି ଭାଇମାନେ ଦେଖନ୍ତୁ, ମାନେ କେଉଁ କେଉଁ ଟାଇପ୍ର ସବୁ ୟୁଟ୍ୟୁବରେ ସବୁ ଭିଡ଼ିଓ ଚାଲୁଛି ଖାଲି ଖାଲି ତାରି ଉପରେ। ଗୋଟେ ଭାଇ ତ ପାଞ୍ଚଟା ଛଅଟା ଖଣ୍ଡେ ଭିଡ଼ିଓ ତାରି ଉପରେ ଖାଲି କରିସାରିଲେଣି। ଆରେ, ପାଞ୍ଚଟା ଛଅଟା ଭିଡ଼ିଓ କର, ମନା ନାହିଁ, କିନ୍ତୁ ଗୋଟେ ସେଇଭଳିଆ ଟପିକ୍ ଦେଖି କରେ। ବାର ବାର ସେଇ ଗୋଟେ ଭିଡ଼ିଓ ପଛରେ ପଡ଼ିକି ବଦନାମ କରୁଛ କ'ଣ ପାଇଁ ଭାଇ? ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ସବୁ କର ଜୀବନରେ, ରୋଷ୍ଟ କର। ମୁଁ କହିଲି ନା, ଯେଉଁମାନେ ଥରକୁ ଥର 5 ଥର, 10 ଥର, 20 ଥର ଏଇଭଳିଆ ଭୁଲ କରି କାହା କଥା ମାନୁନାହାନ୍ତି, ସେଇମାନଙ୍କୁ ରୋଷ୍ଟ କର। ମିଛକୁ ସତ କହୁଛନ୍ତି, ସେଇମାନଙ୍କୁ ରୋଷ୍ଟ କର। ଭାଇ, ଥରୁଟିଏ ସେ ଭୁଲ ତ କରିଦେଇଛି, ସେ ଫେରେ ବହୁତ ପୁରୁଣା ଭିଡ଼ିଓ, ବହୁତ ତଳର ଦିନର କଥା ଇଏ। ସେ ପିଲାଟା ଯଦି ଆ ଭିଡ଼ିଓ ଭାଇରାଲ ନ କରିଥାନ୍ତା, ତାହେଲେ ଏ କଥାଟା ଅବଶ୍ୟ କେହି ଜାଣିପାରିନଥାନ୍ତେ। ସେ ତାକୁ ବାହା ହେବ ବୋଲି କହିକି ତା ସହିତ ଏଭଳିଆ କରିଛି। ଅବଶ୍ୟ ମାନୁଛି, ଝିଅର ବି ଇଚ୍ଛା ଥିଲା, ନହେଲେ କାହିଁକି ହୋଟେଲକୁ ଯାଇଥାନ୍ତା? ଆପଣମାନେ ଯେଉଁ ଟାଇମ୍ରେ ମାନେ ସପୋର୍ଟ କରିବା କଥା, ଆପଣମାନେ ଏମିତି କରନ୍ତୁନି। ଗୋଟେ ଝିଅର ଇଜ୍ଜତ ଭାଇ, ସେଇଟା ଚାଲିଗଲା, ଆଉ କେବେ ବି ଆସିବ ନା।
ଆପଣମାନଙ୍କ ଚ୍ୟାନେଲରେ ଆଜି ଲକ୍ଷେ ଭ୍ୟୁ ନାହିଁ, ନହେଲେ 5 ଦିନ ଲକ୍ଷେ ଭ୍ୟୁ ହେଇଯିବ, ନହେଲେ 3 ମାସ ଲକ୍ଷେ ଭ୍ୟୁ ଆସିଯିବ। ଗୋଟେ ଝିଅକୁ ଯେଉଁ ବଦନାମ କରିଦେଲେ, କାଲି ସକାଳେ ଯଦି ସେ ଡିପ୍ରେସନରେ ଯାଇ ତାକୁ ବର୍ତ୍ତମାନ ସେ ଭାଇରାଲ ହେଇଗଲା, ମାନେ ତା ଭିଡ଼ିଓଟା ଆପଣମାନେ ଯେଉଁ ଭଳିଆ ଛିନ୍ନ ବିଚ୍ଛିନ୍ନ କରିଦେଲେ, ରାସ୍ତାଘାଟ ଲୋକ ତ ତାକୁ ଛିଛାକର ତ କରିବେ। ସେ କଥା ସେ ଭାବିକି ଯଦି କାଲି ସକାଳେ ଆତ୍ମହତ୍ୟା କରିଦେଇ, ଆପଣମାନେ ନିଜକୁ ନିଜ କ୍ଷମା କରିପାରିବେ ଜୀବନ ସାରା? କାହିଁକିନା ଆପଣଙ୍କର ବି ଗୋଟେ ଭଉଣୀ ଥିବ, ସିଏ ବି କହିବ, ଭାଇ, ତୋରି ପାଇଁ ସେ ଝିଅଟା ମରିଗଲା। ଯାହା ବି ଭାଇ କଲେ କଲେ, ଏଇଠୁ ଭାଇ ବନ୍ଦ କରନ୍ତୁ, ଆଉ ତାକୁ ରୋଷ୍ଟ କରନ୍ତୁନି। ତା ପରିସ୍ଥିତି ଏବେ କ'ଣ ଥିବ ଟିକେ ଚିନ୍ତା କରନ୍ତୁ। ଆପଣମାନେ ତା ଜାଗାକୁ ଯାଇକି ଟିକେ ଚିନ୍ତା କରନ୍ତୁ। ଭୁଲ ଅବଶ୍ୟ କରିଛି, କିନ୍ତୁ ତା ମାନେ ନୁହେଁ ଯେ ମାନେ ଆଉ ଆପଣମାନେ କ'ଣ ଚାହୁଁଛନ୍ତି, ସେ ଜୀବନ ହାରିଦେବ, ଆପଣମାନେ ସେଇଟା ଚାହୁଁଛନ୍ତି? ଆଉ ତେଜୁ ମ୍ୟାଡ଼ାମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଖାଲି ଆପଣ ନୁହେଁ, ଏରକମ ଶହ ଶହ କେସ୍ ହେଉଛି, କିନ୍ତୁ ଯେଉଁ ଜିନିଷଟା ପ୍ରାଇଭେଟ୍ ରହୁଛି, ଆପଣ ଯଦି ଗୋଟେ ସାମ୍ନାବାଲା ଉପରେ ଭରସା ନାହିଁ, ତା ସାଙ୍ଗରେ ହୋଟେଲ ଯାଇକି ଏରକମ କାମ କଲେ ତ କଲେ, ଭିଡ଼ିଓ କାହିଁ କରୁଥିଲେ? ପ୍ରାଇଭେଟ୍ ଜିନିଷ ସବୁବେଳେ ପ୍ରାଇଭେଟ୍ ରହିବା ଦରକାର। ଆଜି ଆପଣଙ୍କର କ'ଣ ଇଜ୍ଜତ ରହିଗଲା? ଦେଖିଲେ ତ ସୋସିଆଲ ମିଡ଼ିଆ ପାୱାର। ଭଲ ଜିନିଷଟା ଏତେ ଜଲ୍ଦି ଭାଇରାଲ ହେବ ନା, ଏଇ ଟାଇପ୍ର ଜିନିଷଟା ବହୁତ ଜଲ୍ଦି ଭାଇରାଲ ହେଇଯିବ। ଆପଣଙ୍କର ଯେତିକି ଫଲୋଅର୍ସ ନାହାନ୍ତି, ସେତିକି ଫଲୋଅର୍ସ ବୋଧେ ଯେଉଁମାନେ ଆପଣଙ୍କର ଭିଡ଼ିଓ ଏବେ ପକେଇଛନ୍ତି ରିସେଣ୍ଟ 5 ଦିନେ ତାଙ୍କର ହେଇଗଲା। ଆପଣ ଛାଡ଼, ଆପଣଙ୍କର ତ ଭୁଲ ହେଇଛି, ସେ ଯାହା ବି ହଉ। ଆଗାମୀ ଦିନରେ ମୋ ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ, ଏଇଭଳିଆ ଜିନିଷରୁ ଦୂରେଇ ରୁହନ୍ତୁ। ଜାଣିଲେ ତ କେଉଁଭଳି ଭାବରେ ଭାଇରାଲ କରିଦେଇ ପାରନ୍ତି, ମାତ୍ର 5 ଦିନରେ ପୁରା ଓଡ଼ିଶା ଜାଣିଗଲା। ସେରକମ ଟାଇପ୍ର କିଛି ବି ଆପଣମାନେ କରନ୍ତୁନି। ଯଦି ବି ଭୁଲ ଭଟକରେ କିଛି ହେଉଛି, ତାକୁ ପ୍ରୁଫ୍ ଆଧାରରେ କିଛି ରଖନ୍ତୁନି, ମୋବାଇଲରେ କି ଭିଡ଼ିଓରେ କି କିଛି ବି ରଖନ୍ତୁନି, କାହିଁକିନା ସେଟା କେତେବେଳେ ବି ଲିକ୍ ହେଇଯାଇପାରେ ଆଉ କେତେବେଳେ ବି ଭାଇରାଲ ହେଇଯାଇପାରେ। ସୋସିଆଲ ମିଡ଼ିଆ ଗୋଟେ କୁକୁର ଭଳିଆ ନାକ ସୋସିଆଲ ମିଡ଼ିଆର, ଟିକେ ଯଦି ଶୁଙ୍ଘିକି ଜାଣିଲେ ଛାରା କରିଦେବେ। ଆମ ରୋଷ୍ଟର ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ, ଓଡ଼ିଶାର ସମସ୍ତ ରୋଷ୍ଟରମାନଙ୍କୁ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ରୋଷ୍ଟ କରନ୍ତୁ। ମୁଁ ବି କିଛି ସେଇ ଟାଇପ୍ର ଭିଡ଼ିଓ କରେ, ଅବଶ୍ୟ ଛୋଟ ୟୁଜର, ଏତେ ବଡ଼ ନୁହଁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ରୋଷ୍ଟ କରନ୍ତୁ କଣ୍ଟିନ୍ୟୁ। ଯେଉଁମାନେ ଭୁଲ କରୁଛନ୍ତି, ଲୋକଙ୍କ କଥା ମାନୁନାହାନ୍ତି କି ଭୁଲ ଜିନିଷ ସବୁ ଡେଲି ଡେଲି ପୋଷ୍ଟ କରୁଛନ୍ତି, ସେଇମାନଙ୍କୁ ରୋଷ୍ଟ କରନ୍ତୁ। ଦିନ ଅଧେ କିଏ ଗୋଟେ ଛୁଆ, ଗୋଟେ ଝିଅଟା ଭୁଲ କରିଦେଇଛି, ଆପଣମାନଙ୍କ ଭଉଣୀ ଭାବି କ୍ଷମା କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ଆଗକୁ ଚଲାନ୍ତୁ ନାହିଁ। ଯାହା ହେଇଛି ହେଇଛି, ସମସ୍ତେ ଭିଡ଼ିଓଟା ପ୍ରାଇଭେଟ୍ କରିଦିଅନ୍ତୁ। ଛୁଆଟା ଜୀବନ ଯଦି ଚାଲିଯିବ, ଆପଣମାନେ ନିଜକୁ ନିଜ କ୍ଷମା କରିପାରିବେ? ଆପଣମାନଙ୍କର ବି ଭଉଣୀ ଅଛି। ଜୟ ଜଗନ୍ନାଥ ଭାଇ। ଯେତିକି ମୋତେ ଭଲ ଲାଗିଲା କହିଲି, ଯାହା ଆପଣଙ୍କର ମାନଙ୍କର ଇଚ୍ଛା।